ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଯେନ୍ତାକି ଆଗ କାଲି ଯେନ୍ ଭିଡ଼ିଓ ଦେଇଥିଲି, ସେ ଭିଡ଼ିଓରେ କହୁଥିଲି ମୋର କାନ ପେନ୍ ହେଉଛି, ହେଥିଲାଗି ବୋଲିକିନା ମୋର ଟିକେ ମୋତେ ଭଲ ନାଇଁ ଲାଗବାର ବୋଲିକିନା। ଆଜି କିନ୍ତୁ ପୁରା କାନ ପେନ୍ ମାନେ ବେଶୀ ତ ମାନେ ଠିକ୍ ଠାକ୍ ହେଇଯାଇଛି ନା, ଖାଲି ଟିକେ ଟିକେ ଜଷ୍ଟ ପେନ୍ ହେଉଛି। ମେଡ଼ିସିନ ଖାଇଦେବେ ଠିକ୍ ହେଇଗଲାନ, କମିଗଲାନ ପେନ୍ଟା। କେତେବେଳେ କେନ୍ତା ଟିକେ ଟିକେ ଖାଲି ପେନ୍ ହେଉଛି। ତ ସବୁ ମେଡ଼ିସିନ ସରିଲା ପରେ ମୋତେ ଲାଗୁଛେ ଠିକ୍ ହେଇଯିବା ଆଉ ପେନ୍ ନାଇଁ ହୁଏ। ତ ଠିକ୍ ଠାକ୍ ଅଛୁ। ଆଉ ଏଇଟା ଟାଇମ୍ ଏଖେନ୍ ହେଇଗଲାନ 10:30। ଆଉ ମୁଇଁ କାଣା କରବି ଯେ ସେଟା କାଣା କରବି କହିଲେ, ଗୋଟେ ରେସିପିଟେ ଅଛି ମୋର୍ ପାଖେ, ଯେନ୍ଟାକି ମା କରିଥିଲେ, ମୁଇଁ ନାଇଁ କରି, ମାନେ କାଙ୍କଡ଼ର ରେସିପି ଗୋଟେ। ତ ସେଟା ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରିବି। ମା କେନ୍ତା କାଙ୍କଡ଼ର ତରକାରୀ କରିଥିଲେ, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ଚାଲୁନ୍ ଫେର୍ ଆପଣମାନେ ଆଗକେ ଆଗକେ ଦେଖୁନ୍। ଆଉ ଭିଡ଼ିଓ ଦେଖବାର ଆଗନୁ କହିଦେଉଛେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ବି ଆମର ଚ୍ୟାନେଲ୍ ନୂଆ ଅଛନ୍ ଆଉ ମୋର୍ ଭିଡ଼ିଓ ଭଲ ଲାଗୁଛି, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କ ପାଖକେ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିପାରିବେ। ଆଉ ଆମର ସମ୍ବଲପୁରୀରେ ତ କାଙ୍କଡ଼କେ କୋକଡ଼।
କାଙ୍କଡ଼କେ ସମ୍ବଲପୁରୀ ନା କୋକଡ଼ ବୋଲିକିନା କୁହାଯାଏସି। ତ ଚାଲୁନ୍ ଫିର ଦେଖମା, ଯେହେତୁ ମୋର ସମ୍ବଲପୁରୀ ବ୍ଲଗ ଆଏ, ତ କୋକଡ଼ର କେନ୍ତା ତରକାରୀ କରୁଛନ୍ ମା ଯେ, ଚାଲୁନ୍ ଫିର ଦେଖମା, ଆଗକେ ଆଗକେ ଦେଖମା। ଚାଲୁନ୍ ଯେ ମା କେନ୍ତା କୋକଡ଼ର ତରକାରୀ କରୁଛନ୍, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ଆଉ ଏଇଟା ଦେଖୁନ୍, କାଙ୍କଡ଼ ତରକାରୀ କରବାର୍ ଲାଗି ଧନିଆ ପତର ଆଉ କକଡ଼ୋ ଚାରିଟା, ଦୁଇଟା ଟମାଟୋ, ଗୋଟେ ଗୁଟା ପୁରା ରସୁଣ, ଅଦା ଆଉ ଆଳୁକେ କାଟିକିନା ନେଇଛେଁ ତିନି ପିସ୍ ଆଳୁ, ମାନେ ଗୋଟେ ଆଳୁକେ ଦୁଇ ଖଣ୍ଡ କାଟି ଦେଇଛେଁ, ଗୋଟେ ଛୋଟିଆ ଆଳୁ ନେଇଯାଇଛେଁ, ତିନି ପିସ୍ କରୁଛେଁ, କଞ୍ଚା ଲଙ୍କା। ତ ଚାଲୁନ୍ ଫେର୍ ଦେଖଉଛେଁ ଏଟାକେ କେନ୍ତା କେନ୍ତା ମା ସବୁ ରନ୍ଧାବଢ଼ା କରୁଛନ୍। ତ ଦେଖୁନ୍, ଆପଣମାନେ ବି ଜାନି। ଆଉ ଫାଷ୍ଟ ଏଟା ଦେଖୁନ୍, ପାନିକେ ବସେଇ ଦେଇଛେଁ ଆଉ ତାର୍ ପରେ କକଡ଼ୋ, ଆଲୁ, ରସୁଣ, ଲଙ୍କା, ଟମାଟର ଆଉ ଅଦା ସବୁକେ ଏଇଟା ଦେଇ ଦେଇଛେଁ। ଆଉ ଏଇଟା 10 ମିନିଟ୍ ମାନେ ଫୁଟବାର୍ ଲାଗି, ଆଉ ଏଟାକେ ଢାପିକିନା 10 ମିନିଟ୍ ଛାଡ଼ିଦେବି ଫୁଟବାର୍ ଲାଗି। ତାରପରେ ଫେର୍ ମୁଇଁ ଆପଣମାନକେ ଦେଖଉଛେଁ, ଦେଖାବି। ଆଉ ଏଇଟା ଦେଖୁନ୍, ତାର ଢାକୁଣିଟା ଢାଙ୍କିକିନା ଏଇଟା 10 ମିନିଟ୍ ଫୁଟବାର୍ ଲାଗି ମୁଇଁ ଛାଡ଼ି ଦେଇଛେଁ। ତାରପରେ ଫେର୍ ଆପଣମାନକେ ଦେଖଉଛେଁ, ଚାଲୁନ୍। ଆଉ ଏଇଟା ଦେଖୁନ୍, ଫୁଟିଗଲାନ, 10 ମିନିଟ୍ ବି ହେଇଗଲାନ। ଇ ଆଲୁ ଆଉ କକଡ଼ୋଟା ତ ପୁରା ଭଲସେ ନାଇଁ ସିଝେ, ମାନେ ଦରସିଝା ହେଇଛେ, କିନ୍ତୁ ଯେନ୍ ତାର୍ ମସଲା, ମାନେ ଯେନ୍ଟାକି ରସୁଣ, ଇ ଟମାଟର, ଅଦା, ଇରା ପୁରା ଭଲସେ ପୁରା ସିଝି ଯାଇଥିଲା। ଦେଖୁନ୍ ତ, ତାର୍ ମସଲା ବି କରିଦେଇଛେନ, ମାନେ ଯେନ୍ ରସୁଣ, ଟମାଟୋ, ଅଦା ଆଉ କଞ୍ଚା ଲଙ୍କା ଏସବୁକେ ମସଲା କରିଦେଇଛେନ। ମସଲା ବାଟିଲା ବେଳେ ଆଉ ନାଇଁ ଦେଖେ। ଆଉ ତାରପରେ ଯେନ୍ କକଡ଼ୋ ଆଉ ଆଳୁଟା ତ ଦରସିଝା ହେଇଥିଲା ନା, 10 ମିନିଟ୍ରେ କାଣା ପରଫେକ୍ଟ ସିଝବା କେ ନାଇଁ ସିଝେ, ଦରସିଝା ହିଁ ମୋର୍ କରବାର୍ ଥିଲା। ତ ଏଇଟା ଦରସିଝା ହେଇଯାଇଥିଲା। ତାରପରେ ଏଇଟା ଦେଖୁନ୍, କକଡ଼ୋକେ ଚାରି ଚାରି ପିସ୍ କରିକିନା କାଟି ଦେଇକିନା, ଆଲୁକେ ଫେର୍ ଚାରି ଚାରି ପିସ୍ କରିକିନା କାଟି ଦେଇଥିଲେ। ତାରପରେ ଏଇଟା କକଡ଼ୋକେ ଲାଲ କରିକିନା ଭାଜି ଦେଲେନ। ଆଉ ମା କରିଛନ୍ ନା, ସେଥିର୍ଲାଗି ବୋଲିକିନା କହୁଛେଁ, ଏଇଟା ସବୁ ମା ହିଁ କରିଥିଲେ। ଆଉ ତାରପରେ ଭାଜିକିନା ଦେଖୁନ୍, ଏଇଟା କାଢ଼ିଦେଲେନ। ତାରପରେ କଢ଼େଇ ନା ତେଲ ଟିକେ ନେଇଗଲେ। ତେଲ ଗରମ ହେଲା ପରେ ଜିରା ଟିକେ ଦେଇଦେଲେ। ଜିରା ଫୁଟି ସାରିଲା ପରେ ଯେନ୍ ମସଲାଟା ବାଟିଥିଲେ, ସେଟାକେ ଦେଇ ଦେଇଛନ୍। ଆଉ ସତରେ ବି ବହୁତ ହିଁ ଭଲ୍ ଟେଷ୍ଟ ଥିଲା। ଆପଣମାନେ ଯଦି କିଏ କିଏ କରିଛନ୍ ଏନ୍ତା କକଡ଼ୋର ରେସିପି, ତାହେଲେ ମୋତେ କମେଣ୍ଟ କରିବେ। ଆଉ ଯଦି ଯେନ୍ମାନେ କରିନି ବି, ଯଦି ଭଲ୍ ଲାଗ୍ବା ଇ ରେସିପିଟା, ତାହେଲେ ଆପଣମାନେ ବି ସିଓର ଟ୍ରାଏ କରିବେ। ଆଉ ଦେଖୁନ୍, ଏଇଟା ମସଲାଟାକେ ଦେଇକିନା ହଳଦୀ, ନୁନ୍, ଯାହା ଯାହା ବି ମସଲା ସବୁ ଦେବାର ଥିଲା, ମସଲାଟା ସେଟାକେ ଦେଇକିନା, ତାରପରେ ହଳଦୀ, ନୁନ୍ ଏସବୁ ଦେଇକିନା ମସଲାଟା ଭଲସେ ଭାଜି ବି ହେଇଯାଇଥିଲା ନ। ଆଉ ଭାଜି ହେଇ ସାରିଲା ପରେ ଏଇଟା ଦେଖୁନ୍, ପରିବା କହୁଛେଁ, ଯେନ୍ କକଡ଼ୋ ଆଉ ଆଳୁକେ ଯେନ୍ ଭାଜିକିନା ରଖିଥିଲେ, ସେଟାକେ ବି ଦେଇ ଦେଇକିନା ଭଲସେ ଏଇଟା ଚଲେଇ ଦଉଛନ୍। ଆଉ ପୁରା ମୁଇଁ ଟିକେ ଭଲସେ ଭିଡ଼ିଓ କରି ନାଇଁ ପାରିଲି, କାଁଜେ କି ଟିକେ କାମ ବି କରିଥିଲି ଆଉ ମା ରନ୍ଧାବଢ଼ା କରୁଥିଲେ। ଆଉ ମୁଇଁ ନିଜେ କରୁଥିଲେ କାଁ କି ଟିକେ ଭଲସେ ଦେଖେଇ ବି ପାରସି ନା। ତ ମା ଇଆଡ଼େ କରୁଥିଲେ ବେଲେ ମୋର୍ ବି କାମ ଧାମ ଟିକେ ଚାଲିଥିଲା, ଟିକେ ବିଜି ଥିଲି, ସେଥିର୍ଲାଗି ବୋଲିକିନା ଟିକେ ଟିକେ ଏନ୍ତା ଜଷ୍ଟ ଭିଡ଼ିଓ କରିଥିଲି। ତ ସେ ସବୁକେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଦେଖୁନ୍। ଆଉ ଏଇଟା ଦେଖୁନ୍, ଭଲସେ ମସଲା ସାଙ୍ଗେ ଫେର୍ ଭାଜି ହେଇଗଲା କକଡ଼ୋ ଆଉ ଆଲୁଟା। ତାରପରେ ଏଇଟା ପାଏନ୍ ଟିକେ ଦେଇକିନା ଏଖେନ୍ ଫୁଟବାର୍ ଲାଗି ଛାଡ଼ି ଦେଉଛେଁ। ଆଉ ଏଇଟା କଷା ଟାଇପ୍ର କରବି, ଝୋଲ୍ ନାଇଁ କରେ। ତ ଫେର୍ ହେଲା ପରେ ଫେର୍ ମୁଇଁ ଆପଣମାନକେ ଦେଖଉଛେଁ, ହେଲା ପରେ କେନ୍ତା ଦେଖାଯାଉଛେ।
ଆଉ ଏଇଟା ଦେଖୁନ୍, କୋକଡ଼ୋ ଆଉ ଆଳୁର ତରକାରୀ ରେଡ଼ି ହେଇଗଲା। ତାରପରେ ଧନିଆ ପତ୍ର ଟିକେ କାଟିକିନା ଦେଇଦେଇଛେ। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖୁନ୍, ଆଉ ଟେଷ୍ଟି ବି ଲାଗୁଥିଲା। ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ଏଇ ରେସିପିଟା, ଯଦି ଭଲ୍ ଲାଗ୍ବା ତାହେଲେ ସିଓର ଟ୍ରାଏ କରବେ। ଆଉ କେନ୍ କେନ୍ ମାନେ କରିଛନ୍ ଆଉ ଖାଇଛନ୍ ଯେ ବି ସେଟା ବି କମେଣ୍ଟ କରିବେ। ବହୁତ ଜଣ ଅଛନ୍ କରିଥିବେ ବି, ଆଉ ବହୁତ ଜଣ ଅଛନ୍ କରି ବି ନାଇଁ ଥିବେ। ତ ଦେଖୁନ୍, ପୁରା ଟେଷ୍ଟି। ଆଉ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ତାହେଲେ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେଁ।